୨୦୭ ଖଣ୍ଡ ଭୋଟରେ ବାଜି ଜିତିନେଲେ ସନ୍ତୋଷ, ହେଲେ ପୁରୀଜିଲ୍ଲା ହାବିଲଦାର ଓ କନେଷ୍ଟବଳ ଆସୋସିଏସନର ସଭାପତି। ପୁରୀଜିଲ୍ଲା ହାବିଲଦାର କନେଷ୍ଟବଳ ଆସୋସିଏସନ ନିର୍ବାଚନ ବାଜି ମାରିନେଲେ ଯୁବ ନେତା ସନ୍ତୋଷ ମହାନ୍ତି। ସନ୍ତୋଷ ମହାନ୍ତି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସଭାପତି ପ୍ରକାଶ କୁମାର ଆଚାର୍ଯ୍ୟଙ୍କୁ ୨୦୭ ଖଣ୍ଡ ଅଧିକ ଭୋଟରେ ହରାଇ ସଭାପତି ଆସନ ଅଳଙ୍କୃତ କରିଛନ୍ତି। ସନ୍ତୋଷ କୁମାର ମହାନ୍ତି ୫୧୬ ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରକାଶ କୁମାର ଆଚାର୍ଯ୍ୟ ୩୦୯ ଖଣ୍ଡ ଭୋଟ ପାଇ ୨୦୭ ଖଣ୍ଡ ଭୋଟରେ ହାରିଥିଲେ। ସନ୍ତୋଷଙ୍କ ସହିତ ତାଙ୍କର ସମର୍ଥିତ ସମସ୍ତ ପ୍ରାର୍ଥୀ ୨୦୦ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି।
ମୁଁ ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା କନେଷ୍ଟବଳ ହାବିଲଦାରଙ୍କର। ଆମେ ଗତ ୮ ତାରିଖ ନିର୍ବାଚନରେ ଆମେ ସମସ୍ତ ଟିମ୍ ସହିତ ଆମେ ସମସ୍ତେ ଜୟ କରିଛୁ। ଜୟର ପ୍ରଥମ ପର୍ଯ୍ୟାୟରେ ଜଗନ୍ନାଥଙ୍କ ଆଶୀର୍ବାଦ, ଆମର ଗୁରୁଜନ ସମସ୍ତଙ୍କୁ, ମୋର ଭାଇ, ମୋର ସାନ ଭଉଣୀମାନେ, ମୋର ସାଙ୍ଗସାଥି ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆମର ବିପୁଳ ଭାବେ ଜୟ କରିଛୁ। ମୋ ଉପରେ ଯେଉଁ ଭରସା କିମ୍ବା ବିଶ୍ୱାସ ସମସ୍ତଙ୍କର ଅଛି, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆମେ ଯେଉଁ ସ୍ଥାନରେ ଆମକୁ ପହଞ୍ଚେଇଛନ୍ତି, ମୁଁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଯେମିତି ଆମର ଚଲାପଥ ଯେଉଁ ୨ ବର୍ଷ ଆମକୁ କାର୍ଯ୍ୟକଳାପ ଦେଇଛନ୍ତି, ସେତିକିରେ ଆମର ଚଲାପଥ ପୁରା କୁସୁମ କରନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନୀତ ଅନୁରୋଧ, ଏତିକି କୋଟି କୋଟି ପ୍ରଣାମ କରୁଛୁ। ଆମେ ସମସ୍ତେ ଯେମିତି ଭଲ ରାସ୍ତାରେ ଆମେ ପହଞ୍ଚିବୁ। ଆଉ ଏତିକି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆମକୁ ବିପୁଳ ପରିମାଣରେ ଯେଉଁ ବିଜୟ
ଆପଣ ଚଳିତ ବର୍ଷ ନିର୍ବାଚନରେ ଆପଣ ଜଣେ ଜିତିଥିବା ସଭାପତିଙ୍କୁ ହରାଇଛନ୍ତି ୨୦୭ ଖଣ୍ଡ ଭୋଟରେ, ଏ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ତ ମୋର ସମସ୍ତଙ୍କର, ପ୍ରଥମେ ତ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଗୁରୁଜନଙ୍କର ମୋ ପ୍ରତି ଯେଉଁ ଆଶୀର୍ବାଦ ରଖିଛନ୍ତି, ମୋ ଯେଉଁ ଭଲ ପାଇବା ଅଛି ମୋ ପ୍ରତି ଭାଇ ଭଉଣୀମାନଙ୍କର, ମୋ ସାଙ୍ଗମାନଙ୍କର, ମୋ ସାଥିରେ, ଆଉ ଏତିକିରେ ତ ମୋ ପାଇଁ ବହୁତ ସହଜ ଜିତିବା ସମସ୍ତଙ୍କୁ ମୁଁ ଦେଉଛି।
ଯେଉଁ ୨ ବର୍ଷ ଆପଣଙ୍କ ପିରିୟଡ଼ ଚାଲିବ, ତ ଆପଣ କିଭଳି ସାହାଯ୍ୟ ସହଯୋଗ କରିବେ ବୋଲି ଆଶା ରଖିଛନ୍ତି?
ସାହାଯ୍ୟ ସହଯୋଗ ଆମେ ସବୁ କ୍ଷେତ୍ରରେ ୨୪ ଘଣ୍ଟା, ୨୪ ଘଣ୍ଟା ଯେଉଁ ସମୟରେ ବି ଯିଏ ବି ଫୋନ୍ କଲେ କିମ୍ବା ଆମ କାନକୁ ଯିଏ ବି ଆମ ସାଙ୍ଗସାଥିମାନେ କିମ୍ବା ଆମର ସମସ୍ତେ ଯିଏ ବି ଫୋନ୍ କରୁ କିମ୍ବା ଆମକୁ ଜଣାଉ କିମ୍ବା ଆମେ ନିଜେ ଜାଣୁ, ଆମେ ସେଇଠି ନିଶ୍ଚିନ୍ତ ପହଞ୍ଚିବୁ। ଏମିତି ବି ଆମ ଜନସେବା, ପୋଲିସ ଚାକିରି ଭିତରେ ଜନସେବା ମୁଖ୍ୟ। ଜନସେବା ମାନଙ୍କର ବି ଆମର ଯେତେବେଳେ ଯାହା ଆମକୁ ସାହାଯ୍ୟ ଲୋଡ଼ିବେ, ଆମେ ନିଶ୍ଚିନ୍ତ ସମସ୍ତେ ପ୍ରସ୍ତୁତ ହେଇକରି ଆମେ ଆଗେଇ ଆସିବୁ।
ସମାଜସେବା କ୍ଷେତ୍ରରେ ବର୍ତ୍ତମାନ ବୃକ୍ଷ ହେଉଛି ମୁଖ୍ୟ, ତ ଆପଣ ସାରା ଜିଲ୍ଲାରେ ଥାନାମାନଙ୍କୁ ଛାଡ଼ିକି ବିଦ୍ୟାଳୟ ଫିଦ୍ୟାଳୟରେ ବୃକ୍ଷରୋପଣ ଚିନ୍ତାଧାରା ରଖିଛନ୍ତି କି?
ରଖିଛୁ। ସେଇଟା ବହୁ ମାତ୍ରାରେ ଆମେ ସେଇଟାକୁ ଲଗାଇବା ପାଇଁ ଚେଷ୍ଟା କରିବୁ। ଆଉ ଯେମିତି ବି ସମସ୍ତଙ୍କର ଜନକଲ୍ୟାଣ ହିସାବରେ ଆମେ ଯେକୌଣସି କାର୍ଯ୍ୟ ବି ହେଉ, ଆମେ ଆଗେଇ ଆସିବୁ ଆମ ଟିମ୍ ସହ କିମ୍ବା ଆମର ଯେଉଁ ଆମର ପରିବାର, ପୋଲିସ ପରିବାର ସମସ୍ତ ଭାଇ ଭଉଣୀମାନେ ବି ଆମେ ସାଙ୍ଗରେ ନେଇକିରି ଆମେ କାର୍ଯ୍ୟ ଆରମ୍ଭ କରିବୁ।
ଧନ୍ୟବାଦ। ଜୟ ଆଜ୍ଞା।
ମୋ ନାଁ ସନ୍ତୋଷ କୁମାର ସାହୁ, ମୁଁ ଉପସଭାପତି ପ୍ରାର୍ଥୀ ବିଜୟ ଲାଭ କରିଛି।
ଆପଣ ଯେଉଁ ବର୍ତ୍ତମାନ ଚଳିତ ନିର୍ବାଚନରେ ଆପଣ ଜିତିଥିବା ପ୍ରାର୍ଥୀମାନଙ୍କୁ ହରାଇଛନ୍ତି, ତ ଏଇଟା ଗୋଟେ ବହୁତ ମୂଲ୍ୟବାନର କଥା। ତ ଆଗକୁ ଆପଣ କିଭଳି ସେବା କରିବେ ବୋଲି ଆଶା ରଖିଛନ୍ତି?
ଜିତିବା ହାରିବା ଏଠି ଗୋଟେ, ଏଇଟା ହେଉଛି ଆମ ସଂଘୀୟ ମନୋବୃତ୍ତି ନେଇକି କାମ କରିବା କଥା। ଏଠି ଦଳ ଫଳ କୌଣସି ରାଜନୈତିକ ଦଳ ନୁହଁ କି ଆମର ଆମେ ଯେଉଁଠି ପୋଲିସ ଡିପାର୍ଟମେଣ୍ଟରେ ଆମେ ସମସ୍ତେ ଭାଇ ଭାଇ ଭାଇଚାରା ନେଇକି କାମ କରିବା କଥା। ଏଠି ଆଗାମୀ ଦିନରେ ଆମମାନଙ୍କ ଉପରେ ଯେଉଁ ଭରସା ରଖିକି ଆମକୁ ବିପୁଳ ମାତ୍ରାରେ ବିଜୟୀ ଲାଭ କରିଛନ୍ତି ଭାଇ ଭଉଣୀମାନେ, ଆମର ଏସ୍ ପି ସାହେବ ହେଉଛନ୍ତି ମୁଖ୍ୟ। ଏସ୍ ପି ସାହେବଙ୍କ ମାଧ୍ୟମରେ ଆମେ କୌଣସି ଲୋକର, ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମୌଳିକ ସୁବିଧାରୁ ବଞ୍ଚିତ ହେବେ ନାହିଁ, ସେଇଟା ଆମେ ପ୍ରଥମେ ପ୍ରାୟୋରିଟି ଦେବୁ। ତାପରେ ଆମ ପୁରୀରେ ହେଉଛି ଜଗନ୍ନାଥ ମନ୍ଦିରକୁ ନେଇକି ସବୁ ଯାନିଯାତ୍ରା ଯେତେ ପ୍ରବଳ ଭିଡ଼ ହୁଏ, ଏଠି ସାହେବଙ୍କ ସହଯୋଗରେ ସାହେବଙ୍କୁ ସହଯୋଗ କରିବା କଥା, ଜନସାଧାରଣଙ୍କ ସେବାରେ ବି ଆମେ ନିୟୋଜିତ ହେବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।